ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳର ସ୍ଥିତି ପରଖିବେ ମୋଦୀ। ଏହାପରେ ରାଜ୍ୟ ସରକାରଙ୍କ ସହ ବାତ୍ୟା ସମୀକ୍ଷା ବୈଠକ କରିବେ। କ୍ଷୟକ୍ଷତି ସହ ରିଲିଫ ଏବଂ ପୁନଃ ଥଇଥାନ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବିମାନବନ୍ଦରରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ବିମାନବନ୍ଦରରେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ବିମାନବନ୍ଦରରେ ଏସପିଜି କଡ଼ାକଡ଼ି ଯାଞ୍ଚ କରୁଛନ୍ତି। ବିମାନବନ୍ଦରରୁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦୀ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଯାହା ପୂର୍ବରୁ ସୂଚନା ରହିଛି କି ବାତ୍ୟା ଅଞ୍ଚଳର ସ୍ଥିତି ପରଖିବେ ମୋଦୀ। ପ୍ରଥମେ କେଉଁ ଅଞ୍ଚଳ ଗସ୍ତ କରୁଛନ୍ତି, ଏହାପରେ କଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଯେଉଁ ପୂର୍ବରୁ ଯେଉଁ ନିର୍ଦ୍ଧାରିତ ସମୟ ଥିଲା 2:50, ସେହି ସମୟରେ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଏବଂ ଯେତେବେଳେ ମୋଦୀ ବିମାନ ବନ୍ଦରରେ ପହଞ୍ଚିଲେ, ତାଙ୍କୁ ସ୍ୱାଗତ କରିବା ପାଇଁ ବିଜେପିର 11 ଜଣିଆ ପ୍ରତିନିଧି ଦଳ, ଯେଉଁ ଦଳରେ ରହିଥିଲେ ବିଜେପି ସଭାପତି ଥିଲେ ସମୀର ମହାନ୍ତି, ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ପୃଥ୍ୱୀରାଜ ହରିଚନ୍ଦନ, ଲେଖାଶ୍ରୀ ସାମନ୍ତସିଂହାର, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ଏଇଭଳି 11 ଜଣ ବିଜେପିର ପ୍ରତିନିଧି ଦଳ ତାଙ୍କୁ ସ୍ୱାଗତ କରିଛନ୍ତି। ଏହା ସହିତ ନିଜେ ରାଜ୍ୟପାଳ ମଧ୍ୟ ଉପସ୍ଥିତ ଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ ଗୃହ ସଚିବ ସଞ୍ଜୀବ ଚୋପ୍ରା, ସେ ମଧ୍ୟ ବିମାନ ବନ୍ଦରରେ ପହଞ୍ଚି ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। କିନ୍ତୁ ମୋଟାମୋଟି କହିବାକୁ ଗଲେ ଏଠୁ ସିଧାସଳଖ ଏକ ସ୍ୱତନ୍ତ୍ର ବିମାନରେ ଯେଉଁ ବାତ୍ୟା ପ୍ରଭାବିତ ଅଞ୍ଚଳ ରହିଛି 4ଟି ଜିଲ୍ଲା, ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ 4ଟି ଜିଲ୍ଲାକୁ 3ଟାରୁ 5ଟା ଦୀର୍ଘ 2 ଘଣ୍ଟା ଧରି ଆକାଶ ମାର୍ଗରେ ନିରୀକ୍ଷଣ କରିବେ ଏବଂ ସ୍ଥିତି ପରଖିବେ। ବାସ୍ତବିକ କ'ଣ ହୋଇଛି, ସେଟା କେତେ କ୍ଷୟକ୍ଷତି ହେଇଛି, କିଭଳି ରହିଛି ସେଠାକାର ଦୃଶ୍ୟ ଏବଂ କିଭଳି ତାକୁ ପୁନରୁଦ୍ଧାର କରାଯାଇପାରିବ ଏବଂ ଏହା ପାଇଁ କେତେ ପ୍ୟାକେଜ ଦିଆଯାଇପାରିବ, ପୁରା ଆକାଶ ମାର୍ଗ 2 ଘଣ୍ଟା ଧରି ଏହାକୁ ନିରୀକ୍ଷଣ କରିବେ। ଏବଂ 2 ଘଣ୍ଟା ଧରି ନିରୀକ୍ଷଣ କରିବା ପରେ ସିଧାସଳଖ ପୁଣି ଥରେ ବିମାନ ବନ୍ଦର ଆସିବେ ଏବଂ ବିମାନ ବନ୍ଦରରେ ଏକ ସମୀକ୍ଷା ବୈଠକ କରାଯିବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଉପସ୍ଥିତ ରହିବେ ଏବଂ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିବେ। ଉପସ୍ଥିତ ରହି 1 ଘଣ୍ଟା ଧରି ପାଖାପାଖି 5ଟାରୁ 6 ଘଣ୍ଟା, 1 ଘଣ୍ଟା ଧରି ଏଠାରେ ରିଭ୍ୟୁ ମିଟିଂ କରାଯିବ ଏବଂ ଏହାର ସମୀକ୍ଷା କରାଯିବ। ବାସ୍ତବିକ କିଭଳି ଡ୍ୟାମେଜ୍ ହୋଇଛି, ତାର କିଭଳି ପୁନରୁଦ୍ଧାର କରାଯାଇପାରିବ ଏବଂ କେତେ କ୍ଷତି ରହିଛି ତାର କିଭଳି ଭରଣା କରାଯାଇପାରିବ, ଏଇଭଳି ଭାବରେ 1 ଘଣ୍ଟା ଧରି ମାନସ ମନ୍ଥନ କରାଯିବ। କାରଣ ଯେଉଁ ଆଶା ରଖାଯାଇଥିଲା ଯେ ଯେହେତୁ ଫନି ସମୟରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ ଏବଂ ସେତେବେଳେ ଗୋଟେ 1000 କୋଟି ଟଙ୍କାର ପ୍ୟାକେଜ ମଧ୍ୟ ଘୋଷଣା କରିଥିଲେ, କିନ୍ତୁ ଏବେ ଯେଉଁ ଡ୍ୟାମେଜ୍ ହୋଇଛି ନିଶ୍ଚିତ ଭାବରେ ଆଶା ରହିଛି ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ସମୀକ୍ଷା କରିବେ ନିଶ୍ଚିତ ଭାବରେ କିଛି ପ୍ୟାକେଜ ମଧ୍ୟ ଘୋଷଣା ହେବାର ସମ୍ଭାବନା ରହିଛି। ସେ ଦୃଷ୍ଟିରୁ ଦୀର୍ଘ 1 ଘଣ୍ଟା ଧରି ମଧ୍ୟ ଏଠି ଏକତ୍ର ବୈଠକ ଚାଲିବ, ମାନସ ମନ୍ଥନ ଚାଲିବ ଯେ ବାସ୍ତବିକ କିଭଳି ପୁନରୁଦ୍ଧାର କରାଯାଇପାରିବ, କେତେ କ୍ଷତି ହୋଇଛି, କେତେ କ୍ଷତି କିଭଳି ଭରଣା କରାଯାଇପାରିବ, ଏସବୁ ଦିଗ ଉପରେ ମଧ୍ୟ ଦୀର୍ଘ 1 ଘଣ୍ଟା ଧରି ମାନସ ମନ୍ଥନ କରାଯିବ। ଆଉ ଗୋଟେ କଥା, ଆପଣ ଯେଉଁ କଥା ପଚାରୁଥିଲେ ଯେ ଯେଭଳି ଭାବରେ ଏବେ ଯେହେତୁ ପ୍ରଧାନମନ୍ତ୍ରୀ ବାହାରି ସାରିଛନ୍ତି, ଯେଉଁ ବାତ୍ୟା ପ୍ରଭାବିତ ଅଞ୍ଚଳ ରହିଛି 4ଟି ଜିଲ୍ଲା, ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ଏବଂ ଏହା ସହିତ ଆଉ କିଛି ନେତା ମଧ୍ୟ ଅଛନ୍ତି ଯେଉଁ ନିଶ୍ଚିତ ଆକାଶ ମାର୍ଗରୁ ଏହାର ସ୍ଥିତି ଅନୁଧ୍ୟାନ କରିବେ। ଅନୁଧ୍ୟାନ କରିବା ପରେ ସ୍ଥିତି କିଭଳି ରହିଛି ଏ ଟୋଟାଲ ପୁଙ୍ଖାନୁପୁଙ୍ଖ ଦୀର୍ଘ 2 ଘଣ୍ଟା ଧରି ଆକାଶ ମାର୍ଗକୁ ନିରୀକ୍ଷଣ କରିବେ ଏବଂ କିଭଳି ଏହାକୁ ଡ୍ୟାମେଜ୍ କଣ୍ଟ୍ରୋଲ କରିହେବ ଏ ଦିଗର ତମାମ ଦିଗ ଉପରେ ମଧ୍ୟ ଆଲୋଚନା କରାଯିବ। ଆଲୋଚନା କରିକି ଆସିବା ପରେ ଦୀର୍ଘ 1 ଘଣ୍ଟା ଧରି ବିମାନ ବନ୍ଦରରେ ଏଠି ମଧ୍ୟ ତାର କିଭଳି ପୁନରୁଦ୍ଧାର କରାଯାଇପାରିବ, କେତେ କ୍ଷତି ହୋଇଛି, ଏ ନେଇ ମଧ୍ୟ ଉଚ୍ଚସ୍ତରୀୟ ବୈଠକ ବସିବ। ସ୍ୱପ୍ନା।
ତେବେ ଆଗରୁ ଯାହା ସୂଚନା ରହିଥିଲା ପ୍ରଧାନମନ୍ତ୍ରୀ ବାତ୍ୟା ଅଞ୍ଚଳ ସ୍ଥିତି ପରଖିବେ, ତେବେ କେଉଁ ସମୟରେ ମୋଦୀ ସ୍ଥିତି ପରଖିବେ?
ରହିଥିଲା ସେ ଅଞ୍ଚଳ ଗୁଡ଼ିକ ସବୁ ନିରୀକ୍ଷଣ କଲେ ଆକାଶ ମାର୍ଗରୁ ଏବଂ ସେଥିପାଇଁ ମଧ୍ୟ ପ୍ୟାକେଜ ମଧ୍ୟ ଘୋଷଣା କରିସାରିଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ଆସି ଓଡ଼ିଶାରେ ପହଞ୍ଚି ଯେଉଁ ତାରିଖ ରହିଥିଲା 2:50 ସମୟ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚି ସାରିଥିଲେ ଏବଂ ପହଞ୍ଚିବା ପରେ ଏଠୁ ସ୍ୱତନ୍ତ୍ର ବିମାନ ମାଧ୍ୟମରେ ସିଧାସଳଖ ଯେଉଁ
ସରୋଜ, ମୁଁ ଆପଣଙ୍କୁ ଅଟକାଇବାକୁ ଚାହୁଁଛି, ସିଧାସଳଖ ଆମେ ଯିବା ବର୍ତ୍ତମାନ ଏୟାରପୋର୍ଟକୁ।
अहम है, क्योंकि अंत में जो आम जनता है उसका फायदा होना चाहिए, उसे कोई नुकसान नहीं।
ବର୍ତ୍ତମାନ ଭୁବନେଶ୍ୱର ବିମାନବନ୍ଦରରେ ପ୍ରଧାନମନ୍ତ୍ରୀ ମୋଦୀ ପହଞ୍ଚି ସାରିଛନ୍ତି। ଏହାପରେ ମୋଦୀଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ସମୀକ୍ଷା ବୈଠକ ରହିଛି। ଭୁବନେଶ୍ୱରରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ବିଭିନ୍ନ ସମୀକ୍ଷା ବୈଠକ ରହିଛି। ବୈଠକ ପରେ ହେଲିକପ୍ଟର ବାତ୍ୟା ଅଞ୍ଚଳ ପରିଦର୍ଶନ କରିବେ। ଏହାପରେ ମୋଦୀ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଆଉଥରେ କହି ରଖୁଛୁ, ଭୁବନେଶ୍ୱରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ସ୍ୱତନ୍ତ୍ର ବିମାନ ଯୋଗେ ବାତ୍ୟା ଅଞ୍ଚଳ ପରିଦର୍ଶନ କରିବେ ଏବଂ ତାଙ୍କ ସହିତ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ବାତ୍ୟା ପ୍ରଭାବିତ ଅଞ୍ଚଳର ସ୍ଥିତି ସମୀକ୍ଷା କରିବେ ମୋଦୀ। ସରୋଜ, ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବାହାରି ସାରିଛନ୍ତି ବାତ୍ୟା ଅଞ୍ଚଳ, ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ପାଇଁ।
ତାହେଲେ ଗୋଟେ କଥା କୁହାଯାଇପାରିବ, ଯେହେତୁ ୱେଷ୍ଟବେଙ୍ଗଲରେ ବର୍ତ୍ତମାନ ପଶ୍ଚିମବଙ୍ଗରେ ହେତି କ୍ଷୟକ୍ଷତି ଆକଳନ କରିକି ବର୍ତ୍ତମାନ
ସରୋଜ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ପହଞ୍ଚି ସାରିଛନ୍ତି, ଯୋଉ ବାହାରି ସାରିଲେଣି ବାତ୍ୟା ଅଞ୍ଚଳ ପରିଦର୍ଶନ କରିବା ପାଇଁ, ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ପାଇଁ। ତ କଣ ରହିଛି ତା ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଠୁ ସିଧାସଳଖ ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ଯେଉଁ ଚାରୋଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇଛି, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଏହି ଚାରୋଟି ଜିଲ୍ଲାକୁ ଆକାଶ ମାର୍ଗରେ କ୍ଷୟକ୍ଷତିର ଆକଳନ କରିବେ ପ୍ରଧାନମନ୍ତ୍ରୀ। ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଯେଭଳି ମୁଖ୍ୟମନ୍ତ୍ରୀ ରହିବେ, ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିବେ ଏବଂ ସିଧାସଳଖ ଦୀର୍ଘ 2 ଘଣ୍ଟା ଧରି, 3ଟାରୁ 5ଟା, ଦୀର୍ଘ 2 ଘଣ୍ଟା ଧରି ଆକାଶ ମାର୍ଗରୁ କ୍ଷୟକ୍ଷତିର ଆକଳନ କରିବେ ଏବଂ ଆକଳନ କରି ସିଧାସଳଖ ପୁଣି ଥରେ ପହଞ୍ଚିଯିବେ ପୁଣି ଥରେ ବିମାନ ବନ୍ଦରରେ। ଏବଂ ଏଠାରେ 5ଟାରୁ 6ଟା, 1 ଘଣ୍ଟା ଧରି ଏଠାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିବ ଏବଂ ସମୀକ୍ଷା କରାଯିବ ବାସ୍ତବିକ କେତେ କ୍ଷୟକ୍ଷତି ହେଇଛି, ରିଷ୍ଟୋରେସନ କାମ କେତେ ବାଟ ଯାଇଛି ଏବଂ କ'ଣ କ'ଣ ସବୁ ଭାଙ୍ଗିଛି, ଏସବୁ ତମାମ ଦିଗ ଉପରେ ହିଁ ଆଲୋଚନା କରାଯିବ। ଆଲୋଚନା କରିବା ପରେ ଯାହା ଆଶା ରହିଛି ଯେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ପ୍ୟାକେଜ ଘୋଷଣା କରିବେ। କାରଣ ପୂର୍ବରୁ ମଧ୍ୟ ଯେତେବେଳେ ଫନି ହୋଇଥିଲା, ସେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ, ଯେତେବେଳେ ପରିଦର୍ଶନ କରିବାକୁ ଯାଇଥିଲେ, କ୍ଷୟକ୍ଷତି ଆକଳନ କରିଥିଲେ ଏବଂ ଏହାପରେ ମଧ୍ୟ ଏକ ପ୍ୟାକେଜ ମଧ୍ୟ ଘୋଷଣା କରିଥିଲେ। ତେବେ ଏବେ ମଧ୍ୟ ସେଇ ଆଶା ରହିଛି ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ଏଠି ବୈଠକ କରିବେ, ବୈଠକ ପରେ ନିଶ୍ଚିତ ଭାବରେ ଯେଉଁ କ୍ଷୟକ୍ଷତି ସବୁ ହୋଇଛି କିଭଳି ଭରଣା କରାଯାଇପାରିବ, ଆକୁ ନେଇକି ନିଶ୍ଚିତ ଭାବରେ ପ୍ୟାକେଜ ମଧ୍ୟ ଘୋଷଣା କରିବାର ମଧ୍ୟ ସମ୍ଭାବନା ରହିଛି। ତ ସେଇ ଦୃଷ୍ଟିରୁ ଆଜିର ପ୍ରଧାନମନ୍ତ୍ରୀଙ୍କ ଗସ୍ତ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ତ ଅପେକ୍ଷା ରହିଛି ଯେତେବେଳେ ଦୀର୍ଘ 2 ଘଣ୍ଟା ଧରି ଆକାଶ ମାର୍ଗ ନିରୀକ୍ଷଣ କରିବେ ଏବଂ ଏହାପରେ ଯେତେବେଳେ 1 ଘଣ୍ଟା ଧରି ଏଠାରେ ବୈଠକ ହେବ, ବୈଠକ ପରେ କେତେ ଟଙ୍କା ପ୍ରଧାନମନ୍ତ୍ରୀ ଏଇ ଯୋଉ ଚାରୋଟି
ସୂଚନା ଦେଉଥିଲା ପ୍ରତିନିଧି ସରୋଜ ମଲ୍ଲିକ। ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ମୋଦୀ ପହଞ୍ଚି ସାରିଛନ୍ତି ଏବଂ ସେଠାରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନରେ ବାହାରି ସାରିଛନ୍ତି। ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ରହିଛନ୍ତି। ବାତ୍ୟା ଅଞ୍ଚଳ ପରିଦର୍ଶନ କରିବା ପରେ ସମୀକ୍ଷା ବୈଠକ ହେବ, ତାପରେ କଣ ରହିଛି କ୍ଷୟକ୍ଷତି ତାର ଆକଳନ କରାଯିବ। ବହୁତ ବହୁତ ଧନ୍ୟବାଦ ସରୋଜ।